ତାଳଚେର ଥର୍ମାଲରେ ଏନ୍ଟିପିସିର 50ତମ ସ୍ଥାପନା ଦିବସ ପାଳିତ। ସମ୍ପ୍ରତି 7 ନଭେମ୍ବର 2024ରେ ଏନ୍ଟିପିସି ସମଗ୍ର ଦେଶରେ ତା'ର ବିଭିନ୍ନ ପ୍ରକଳ୍ପରେ 50ତମ ସ୍ଥାପନା ଦିବସ ପାଳନ କରୁଅଛି। ଏହି କ୍ରମରେ ତାଳଚେର ଥର୍ମାଲରେ ଅତ୍ୟନ୍ତ ଚିତ୍ତାକର୍ଷକ ଭାବେ ଏହା ପାଳନ କରାଯାଇଥିଲା। ପ୍ରାରମ୍ଭରେ ନୂତନ ଭାବେ ତିଆରି କରାଯାଇଥିବା ପ୍ରୋଜେକ୍ଟ ଅଫିସ ପ୍ରାଙ୍ଗଣରେ ଏନ୍ଟିପିସି ପତାକା ଉତ୍ତୋଳନ କରାଯାଇଥିଲା। ପତାକା ଉତ୍ତୋଳନ କରି ପ୍ରକଳ୍ପ ମୁଖ୍ୟ ଶ୍ରୀ ବିଜୟ ଚାନ୍ଦ ଏନ୍ଟିପିସିର ଏହି ସୁଦୀର୍ଘ ଯାତ୍ରା ବିଷୟରେ ଏକ ସାରଗର୍ଭକ ବାର୍ତ୍ତା ପରିବେଷଣ କରିଥିଲେ। ଏନ୍ଟିପିସି 1975 ମସିହାରେ ତା'ର ଯାତ୍ରାର ଶୁଭାରମ୍ଭ କରିଥିଲା ଓ ଆଜି ଭାରତବର୍ଷର ଏକ ଅଗ୍ରଣୀ ଶକ୍ତି ଉତ୍ପାଦନ ସଂସ୍ଥା ରୂପେ ପରିଗଣିତ ହୋଇଛି। କେବଳ ତାପଜ ବିଦ୍ୟୁତ ନୁହେଁ, ବରଂ ଜଳଶକ୍ତି, ପବନ ଶକ୍ତି, ନ୍ୟୁକ୍ଲିୟର ଶକ୍ତି ପରି ଅନ୍ୟ ଶକ୍ତି ଉତ୍ପାଦନରେ ପ୍ରବେଶ କରିଛି। କେବଳ ଶକ୍ତି ଉତ୍ପାଦନ ନୁହେଁ, ବରଂ ଦେଶର ସାମଗ୍ରିକ ବିକାଶ ଓ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ଦିଗରେ ଏନ୍ଟିପିସି ଅନେକ କାର୍ଯ୍ୟ କରୁଅଛି। ଆଗାମୀ 2032 ମସିହା ସୁଦ୍ଧା ଶକ୍ତି ଉତ୍ପାଦନ ଦ୍ରୁତତମ ହେବ ବୋଲି ସେ ପ୍ରକାଶ କରିଥିଲେ। ପରେ ପରେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ 50ଟି ବୃକ୍ଷରୋପଣ କରାଯାଇଥିଲା। ପୂର୍ବ ସନ୍ଧ୍ୟାରେ ଏକ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ଜିଏମ୍ ଶ୍ରୀ ଜେ.ପି. ରାୟ, ଶ୍ରୀ ଦୀପକ, ମୁଖ୍ୟ ଚିକିତ୍ସା ଅଧିକାରୀ, ସିଆଇଏସ୍ଏଫ୍ ଅଧିକାରୀ, ମହିଳା କ୍ଲବର ସଭାନେତ୍ରୀ ଓ ସଦସ୍ୟା କର୍ମଚାରୀମାନେ ଯୋଗ ଦେଇଥିଲେ। ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।